ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସାମ୍ନାରେ ଆସିବାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ଯେ ଆପଣମାନଙ୍କୁ ସତର୍କ କରିବା, ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅଛି ସେ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିବାକୁ ଚାହୁଁଛୁ। ଏବଂ ଇଏ ଏଇଥିପାଇଁ ଯେ ସମଗ୍ର ବିଶ୍ୱରେ କରୋନା ମହାମାରୀର ରୂପ ନେଇସାରିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାକୁ ମହାମାରୀର ରୂପ ବୋଲି ଘୋଷଣା କରିଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣ ଜାଣିଥିବେ, ଗତକାଲି ଆମ ରାଜ୍ୟ ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତଙ୍କର ଚିହ୍ନଟ ହୋଇଛି। ଏବଂ ଏଭଳି ପରିସ୍ଥିତିରେ ଆପଣମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ, ଆପଣଙ୍କ ପରିବାରକୁ କିଭଳି ସୁରକ୍ଷିତ ରଖିବେ, ନିଜେ କିଭଳି ସୁସ୍ଥ ରହିବେ, କରୋନା ଭାଇରସ୍ ଆକ୍ରମଣରୁ ନିଜକୁ ମୁକ୍ତ ରଖିପାରିବେ, ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିବାକୁ ଚାହୁଁଛୁ। ଏବଂ ମୁଁ ମୋର ଗଲା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେ କିଭଳି ଭାବରେ ଆପଣ ନିଜର ହାତ ଧୋଇବେ। ଯେଉଁଟା ପ୍ରମୁଖ କାମ ଅଛି ଏ କରୋନା ଭାଇରସକୁ ରୋକିବା ପାଇଁ, ତାହା ହେଉଛି ଆପଣ ଭଲ ଭାବରେ ନିଜ ହାତ ଧୋଇବେ। କିନ୍ତୁ ଏହା ଭିତରେ ଆଉ ଗୋଟେ କଥା ଆସୁଛି ଯେ ଆପଣ ନିଜର ନାକ, ପାଟି ଆକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ। ସେଥିପାଇଁ ଯେଉଁ ମାସ୍କ ମିଳୁଛି ବଜାରରେ, ଆଣି ସେ ମାସ୍କକୁ ବ୍ୟବହାର କରିପାରିବେ। କିନ୍ତୁ ବର୍ତ୍ତମାନ ମାର୍କେଟରେ ଏ ଯେଉଁ ମାସ୍କ ଅଛି, ସେ ମାସ୍କର ଅଭାବ ଦେଖାଦେଇଛି, ଅଭାବ ପରିଲକ୍ଷିତ ହୋଇଛି। ବିଭିନ୍ନ ଔଷଧ ଦୋକାନରେ ଆଉ ତାହା ମିଳୁନାହିଁ। ଏବଂ ଯେଉଁ କିଛି ମାସ୍କ ମିଳୁଛି, ଆପଣମାନଙ୍କୁ ଲାଗୁଥିବ ଯେ ସେ ମାସ୍କ ପିନ୍ଧିଦେଲେ ହୁଏତ କରୋନା ଭାଇରସ୍ ଆକ୍ରମଣ କରିବ ନାହିଁ, କାରଣ ଏଇଟା ଯାହା ସମସ୍ତେ ଆପଣମାନଙ୍କୁ ଜଣାଉଛନ୍ତି। କିନ୍ତୁ ସେ ଯେତେ ପତଳା, ସେଥିରେ ହୁଏତ ଭାଇରସକୁ ରୋକିବା ବି ସମ୍ଭବପର ନୁହଁ। କାରଣ ଯେଉଁ ମାସ୍କ ବଜାରରେ ମିଳୁଛି, ସାଧାରଣତଃ ଯେତେବେଳେ ଅପରେସନ୍ ହୁଏ, ଡକ୍ଟରମାନେ ଏବଂ ଅପରେସନରେ ସହଯୋଗ କରୁଥିବା ଯେଉଁ କର୍ମଚାରୀ, ସେମାନେ ସେଟାକୁ ପିନ୍ଧନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ ସେଭଳି ମାସ୍କ, ଆପଣ ତ ଜାଣିଥିବେ ମାର୍କେଟରେ ବର୍ତ୍ତମାନ ଅଭାବ। କୌଣସି ଆପଣ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତୁ, ଆପଣ ପାଇବେ ନାହିଁ, ଔଷଧ ଦୋକାନରେ ତାହା ମିଳିବ ନାହିଁ, ଗାଁରେ ତ ଆହୁରି ସମସ୍ୟା। କିନ୍ତୁ ତଥାପି ମୁଁ ଆପଣଙ୍କୁ ତା'ର ଗୋଟେ ଛୋଟ ଟେକ୍ନିକ୍ କହିଦେବି। ଆପଣ ଚାହିଁଲେ ସେ ଜିନିଷ ଆପଣଙ୍କ ଘରେ ଅଛି, ଆପଣ ଚାହିଁଲେ ତାକୁ ବ୍ୟବହାର କରିପାରିବେ ଏବଂ ମାସ୍କ ଭଳି ଆପଣ ବ୍ୟବହାର କରିବେ। ଆପଣ ଦେଖୁଥିବେ ସମସ୍ତେ ଆମେ ବ୍ୟବହାର କରନ୍ତି ହ୍ୟାଣ୍ଡକର୍ଚିଫ୍ ବା ରୁମାଲ କୁହନ୍ତି ଆମେ, ସେଭଳି ମୁଁ ଏକ ରୁମାଲ ନେଇଛି। ଏ ରୁମାଲକୁ ଆପଣ ମାସ୍କ ଭଳି ବ୍ୟବହାର କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆମେ ତାକୁ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଗୋଟେ ନୂଆ ରୁମାଲ ନେଇଛି। ଆପଣଙ୍କ ପାଖରେ ଯେଉଁ ପୁରୁଣା ରୁମାଲ ଅଛି ତାହା ଚଳିବ, କିନ୍ତୁ ଆପଣ ତାକୁ ସବୁବେଳେ ଧୋଉଥିବା ଉଚିତ। ଆପଣ ଏଭଳି ଏକ ରୁମାଲ ନେବେ। ଏଇ ରୁମାଲକୁ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ କାମ। ଏମିତି ଆପଣ ତାକୁ ନେବା ପରେ ସେ ରୁମାଲକୁ ଭାଙ୍ଗି ଦିଅନ୍ତୁ। ଗୋଟେ ଥର ଆପଣ ଭାଙ୍ଗିଲେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଆଉ ଥରେ ଭାଙ୍ଗିଲେ, ଅର୍ଥାତ୍ ଚାରୋଟି ପରସ୍ତରେ ଆପଣ ୟାକୁ ଭାଙ୍ଗିଲେ। ଭାଙ୍ଗିବା ପରେ ଆପଣଙ୍କ ପାଖରେ ଗୋଟେ ବାଟ ଅଛି। କ'ଣ କରିବେ ଆପଣ? ଦୁଇଟି ରବର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ଦୁଇଟି ରବର ଆପଣ ଦେଖିପାରିବେ ମୋ ହାତରେ। ଦୁଇଟି ରବର ନିଅନ୍ତୁ। ରବର ସହଜରେ ଆପଣଙ୍କ ଘରେ ଉପଲବ୍ଧ ହେବ। ଏ ରବରକୁ ନେଇ ଆପଣ ଭର୍ତ୍ତି କରିଦିଅନ୍ତୁ ଏମିତି। ସେଇଭଳି ଏପଟେ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିବା ପରେ ଆପଣ କ'ଣ କରିବେ? ଆକୁ ଏଭଳି ମୋଡ଼ି ଦିଅନ୍ତୁ। ମୋଡ଼ିବା ସମ୍ଭବ ହେବ ଆପଣଙ୍କ ଦ୍ୱାରା, ମୁଁ ଭାବୁଛି। ସାଇଜ୍ କରିକି ମୋଡ଼ି ନେବେ, କାରଣ ଆପଣଙ୍କର ଛୋଟ ପିଲା ହେଲେ ଆପଣ ଟିକେ ବେଶୀ ମୋଡ଼ିବାକୁ ପଡ଼ିବ, ଆଉ ଯଦି ଆପଣ ବଡ଼ ତାହେଲେ ଆପଣଙ୍କୁ ଟିକେ ଅଳ୍ପ ମୋଡ଼ିବାକୁ ପଡ଼ିବ, କାରଣ ଆପଣଙ୍କର ମୁହଁର ସାଇଜ୍ ଅନୁସାରେ ଆକୁ ଆପଣ ପ୍ରସ୍ତୁତ କରିବାକୁ ପଡ଼ିବ। ଏଭଳି ତିଆରି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ୟୁଜ୍ କରିପାରିବେ, ସହଜରେ ଆପଣ ୟୁଜ୍ କରିପାରିବେ। ନିଜ ଘରେ ଏଭଳି କରିଦେବେ। ଦେଖନ୍ତୁ, ଦେଖିପାରୁଥିବେ ମାସ୍କ ଭଳି ବ୍ୟବହାର ମୁଁ ତାକୁ କେମିତି କଲି। ଏବେ ଆପଣ ତାକୁ ଉଠାନ୍ତୁ, ଆପଣଙ୍କ ପାଖରେ ତିଆରି ହେଇଗଲା। ଏବେ ନେବେ ଆପଣ ବାହାରକୁ, ଯେତେବେଳେ ଆପଣ ଯିବେ ମୁହଁରେ ଲଗେଇବେ। ଏବଂ ଏଇ ଯେଉଁ ରବର ଦୁଇଟା ଅଛି, ରବର ଦୁଇଟାକୁ ଆପଣ ନିଜ କାନରେ ଲଗେଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ ଲଗେଇଲି ଆରାମରେ। ଇଏ ଏଇଥିପାଇଁ ଜାଣିପାରିଲେ ମୁଁ କେମିତି ଲଗେଇଲି। ଆପଣଙ୍କୁ ପୁଣି ଥରେ ଦେଖାଉଛି ଯେ ଇଏ ହେଉଛି ହ୍ୟାଣ୍ଡମେଡ଼୍ ବା ହୋମମେଡ଼୍ ମାସ୍କ। ଆପଣଙ୍କୁ କୌଣସି ଦୋକାନକୁ ଯିବାକୁ ପଡ଼ିବନି, ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବନି। ଆପଣ ଭାବନ୍ତୁ ନାହିଁ ଯେ ଯଦି ଦୋକାନରେ ମିଳୁନି ତାହେଲେ ଆମେ ଆମ ପିଲାମାନଙ୍କୁ ଛାଡ଼ୁଛୁ, ଯଦି ବାହାରକୁ ଆମ ପାଖରେ ନାହିଁ, ସେମାନଙ୍କୁ ଘରେ ରଖନ୍ତୁ ନାହିଁ। ଯଥାସମ୍ଭବ ଚେଷ୍ଟା କରନ୍ତୁ ଘରେ ରହିଲେ ଭଲ। କିନ୍ତୁ ମାର୍କେଟକୁ ତ ଯିବାକୁ ପଡ଼ିବ, ନୀତି ଦୈନନ୍ଦିନର ଯେଉଁ କାମ ଅଛି ତାକୁ ତ ଆମକୁ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ସେ କରିବା, ତେଣୁକରି ସେଥିପାଇଁ ଆମକୁ ପ୍ରିକସନ୍ସ ନେବାକୁ ପଡ଼ିବ। ମୁଁ ସେଥିପାଇଁ ଆପଣଙ୍କୁ ଏ ବ୍ୟବସ୍ଥା ବତେଇଲି ଏବଂ ଆ ଦ୍ୱାରା ଚାରି ପରସ୍ତ ହେଇଗଲା। ବହୁତ ଭଲ ଭାବରେ ଆପଣ ଆକୁ ବ୍ୟବହାର କରିପାରିବେ, ନିଜ ମୁହଁରେ ଲଗାଇବେ ଏବଂ ଆପଣଙ୍କୁ ବାହାରକୁ ଯିବାର କୌଣସି ଅସୁବିଧା ନାହିଁ। ଚେଷ୍ଟା କରିବେ, ଯଦି ଆପଣ ପ୍ରତିଦିନ ୟାକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଆପଣ ଯେବେ ଦିନସାରା ୟାକୁ ବ୍ୟବହାର କରିବା ପରେ ଯେତେବେଳେ ଆପଣ ରାତିରେ ଫେରୁଛନ୍ତି, ଆଉ ଆପଣଙ୍କୁ ବାହାରକୁ ଯିବାକୁ ନାହିଁ। ଆପଣ ୟାକୁ ଭଲ ଭାବରେ ଧୋଇ ଦିଅନ୍ତୁ ସାବୁନ କିମ୍ବା ସର୍ଫରେ ଏବଂ ତାକୁ ଆପଣ ଡେଟଲ୍ ପାଣିରେ ବୁଡ଼େଇ ଦିଅନ୍ତୁ, ଭିଜେଇ ଦିଅନ୍ତୁ ଏବଂ ତାକୁ ନେଇ ଶୁଖେଇ ଦିଅନ୍ତୁ। ଏବଂ ତା ପରଦିନ ପୁଣି ଆପଣ ଯେଉଁଭଳି ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ସେଇ ପ୍ରୋସେସ୍କୁ ବ୍ୟବହାର କରିବେ ଏବଂ ସେଇଭଳି ଭାବେ ମାସ୍କ ତିଆରି କରିବେ ଏବଂ ପିନ୍ଧିକି ଆପଣ ବଜାରକୁ ଯାଇପାରିବେ। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଖାସ୍ କରି ଯେଉଁମାନଙ୍କୁ ଅଧିକ ଥଣ୍ଡା ସର୍ଦ୍ଦି ହେଉଛି, ସେଇମାନଙ୍କୁ କରୋନା ଭାଇରସ୍ ଆକ୍ରାନ୍ତ କରିବାର ପସିବିଲିଟିଜ୍ ଅଧିକ। ତେଣୁକରି ଆପଣ ଗୋଟେ ଚେଷ୍ଟା କରିବେ ଯେ ସବୁବେଳେ ନିଜକୁ ଥଣ୍ଡାରୁ, କାରଣ ଆପଣଙ୍କ ଭିତରେ ଯେତେବେଳେ ଇମ୍ୟୁନିଟି ପାୱାର କମିଯାଏ, ସେତେବେଳେ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ଇଏ ହେବାର ସମ୍ଭାବନା ଥାଏ। ତ ଇମ୍ୟୁନିଟି ପାୱାର ପୁଣି ରିକଭରି ହେଇଗଲେ ସେସବୁ ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି ଚାଲିଯାଏ। ତେଣୁକରି ଚେଷ୍ଟା କରିବେ ଇମ୍ୟୁନିଟି ପାୱାରକୁ କିଭଳି ବଢ଼େଇବେ। ସେଥିପାଇଁ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯଦି ଆପଣଙ୍କୁ ଥଣ୍ଡା ଅଛି, ଥଣ୍ଡାକୁ ଖୁବ୍ ଶୀଘ୍ର କମାଇବାକୁ ବି ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ଆମ ଘରେ କାଢ଼ା ପିଇବାକୁ କୁହାଯାଏ, ଯେଉଁଟା ଥଣ୍ଡାକୁ କମାଏ। ଆପଣ ଯଦି ଚାହା ପିଉଛନ୍ତି, ତାହେଲେ ନାଲି ଚାହା ସହିତ ଆପଣ ଅଦା, ଗୋଲମରିଚ ଏସବୁ ପକାଇ, ତେଜପତ୍ର ପକାଇ ଆପଣ ପିଅନ୍ତୁ। ଧୀରେ ଧୀରେ ଥଣ୍ଡା କାଟିବାରେ ସହାୟକ ହୁଏ। ମହୁ, ତୁଳସୀ ପତ୍ର ଏଗୁଡ଼ା ଖାଆନ୍ତୁ, ଥଣ୍ଡା କମିଯିବ। ଏବଂ ଯଦି ସକାଳୁ ଉଠୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଗରମ ପାଣି, ଯେଉଁ ଗୁନଗୁନା ପାଣି କୁହନ୍ତି ବା ଉଷୁମ ପାଣି ଟିକେ ପିଇବାକୁ ଚେଷ୍ଟା କରନ୍ତୁ। ଉଷୁମ ପାଣି ପିଇଲେ ଭଲ, କାରଣ ଥଣ୍ଡାକୁ କାଟିବାରେ ଏହା ଅଧିକ ସମୟରେ ସାହାଯ୍ୟ କରେ। ଯଦି ଏଗୁଡ଼ା ସବୁ କରିପାରିବେ, ଆପଣ ବେଶୀ କିଛି ପରିଶ୍ରମ କରିବାକୁ ନାହିଁ, ନିଜକୁ ସୁରକ୍ଷିତ ରଖିବେ। ବାହାରକୁ ଗଲେ କିଛି ଅସୁବିଧା ନାହିଁ, ନିଜ ଦୈନନ୍ଦିନ କାମ କରନ୍ତୁ, କିନ୍ତୁ ସୁରକ୍ଷାର ସହ ନିଜକୁ ସୁରକ୍ଷିତ ରଖି କାମ କରିବେ। ନିଜ ପରିବାର କିଭଳି ସୁରକ୍ଷିତ ରହିବ ସେଥିପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଏଭଳି କିଛି କିଛି ଛୋଟ ଛୋଟ କାମ କରିନେବା, ଘରୋଇ ଉପଚାର କରିନେବା, ନିଜେ ଚେଷ୍ଟା କରିବା ନିଜକୁ ସୁରକ୍ଷିତ ରଖିବା ପାଇଁ, ତେବେ କରୋନାକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ହରାଇ ପାରିବା। ଏ ମହାମାରୀକୁ ହରାଇବା ପାଇଁ ବେଶୀ ଚେଷ୍ଟା କରିବାକୁ ପଡ଼ିବ ନାହିଁ। ତେଣୁକରି ଆମେମାନଙ୍କର ଚିନ୍ତା, ଆମମାନଙ୍କର ପ୍ରଚେଷ୍ଟା, ଆମମାନଙ୍କର ପ୍ରୟାସ ନିଶ୍ଚିତ ଭାବେ କରୋନାକୁ ହରାଇବ। ଲାଇଭ୍ ଓଡ଼ିଶା ଆପଣମାନଙ୍କର ସୁଖ ଏବଂ ସୁସ୍ଥ ଜୀବନକୁ କାମନା କରୁଛି। ଏବଂ ଯଦି ଅଧିକ କିଛି ମୋ ନଜରକୁ ଆସେ, ଯଦି ଆପଣମାନଙ୍କ ପାଖରେ କିଛି ସଜେସନ୍ ଥାଏ, ଆପଣମାନେ ମୋତେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଏକଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବି ଏବଂ ଆଗାମୀ ଦିନରେ ପୁଣି ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଉ କିଛି ନୂଆ କଥା କହିବା ପାଇଁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଧନ୍ୟବାଦ, ନମସ୍କାର।